ଓମ୍ ସାଇରାମ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୋ ସାଇଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ସୁଖରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ବାବା ସମସ୍ତଙ୍କର ଡାକ ଶୁଣନ୍ତୁ, ସମସ୍ତଙ୍କର ସମସ୍ୟା ବାବା ଦୂର କରନ୍ତୁ। ମୋର ବାବାଙ୍କ ପାଖରେ ମୋର ଏତିକି ଗୁହାରି। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ମନ୍ତ୍ର ନେଇ ଆସିଛି, ଯେଉଁ ମନ୍ତ୍ର ତୁମେ ଜପ କରିକି ସବୁ ସମସ୍ୟା କଷ୍ଟରୁ, ଘରେ ଯଦି ଅଶାନ୍ତି ଲାଗିକି ରହିଛି, ଉଦ୍ଧାର ପାଇପାରିବେ। ଆଜି ହେଉଛି ଶ୍ରାବଣ ମାସର ସୋମବାର, ନାଗପଞ୍ଚମୀ। ଆଜି ବହୁତ ଭଲ ଦିନ, ସେଥିଲାଗି ତୁମେ ଓଁ ନମଃ ଶିବାୟ ମନ୍ତ୍ର ଜପ କରିବ 108 ଥର। ମୋବାଇଲରେ ଲଗେଇକି ଶୁଣିପାରିବ। ଯଦି କିଛି ଫାଙ୍କା ମିଳୁନି ତ ରୋଷେଇ କଲା ଟାଇମ୍ରେ, କାମ କଲା ଟାଇମ୍ରେ ବି ତୁମେ ଲଗେଇକି ଶୁଣିପାରିବ, ମନ ଭିତରେ ବି ଜପ କରିପାରିବ। ସବୁଦିନ 108 ଥର ଲେଖା ଜପ କରିବ। ତୁମର ଯେତେ ଥର ଇଚ୍ଛା ତୁମେ ବିଶ୍ୱାସର ସହିତ ଜପ କର, ଦେଖିବ ବହୁତ ଜଲ୍ଦି 5-6 ମାସ ଭିତରେ ତୁମର ସବୁ ସମସ୍ୟା ଦୂର ହେଇଯିବ। ଆଉ ତୁମେ ନିଜେ ଯଦି ବିଶ୍ୱାସ ସହିତ କରିବ, ନିଶ୍ଚୟ ତୁମକୁ ଭଗବାନ ସାଇ ଶିବଶଙ୍କର ଉଦ୍ଧାର କରିବେ। ଓମ୍ ସାଇରାମ, ଜୟ ସାଇରାମ। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।